ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ହାପୀ ହୋଲି। ଆପଣମାନଙ୍କୁ ସମସ୍ତଙ୍କୁ ଏ ରଙ୍ଗର ପର୍ବରେ ହାପି ହାପି ହାପୀ ହୋଲି ଆଉ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ and ମୋ ଫ୍ୟାମିଲି ତରଫରୁ and ଶୂନ୍ୟ ବେବି ତରଫରୁ କହିଦେବା। ତ ହାପି ହୋଲିରେ ଆଜି କ'ଣ କ'ଣ ସବୁ କରୁଛନ୍ତି ଟିକିନା ମ୍ୟାଡ଼ାମ୍, ମୁଁ, ଫ୍ୟାମିଲି ସବୁ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି? ଝିଅ, ଟାଟା କରିଦେଲ ସକାଳୁ? ନାଇଁ, କରିବନି। ଆଉ ହାପି ହୋଲି କହିଦିଅ। ଆଜି ରଙ୍ଗ ଖେଳିବା? ରଙ୍ଗ ଖେଳିବାନି? ରଙ୍ଗ ଖେଳିବାନି? ଖେଳିବା? ହଁ, ଖେଳିବା। ମାମା କହିଲେ ଖେଳିବା। ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କରିକି ସମସ୍ତେ ଉଠି, ମାମା ଏବେ ଉଠିଛନ୍ତି ସାଙ୍ଗେ ସାଙ୍ଗେ ନା କ'ଣ କ'ଣ କରୁଛନ୍ତି। ଚାଲ ଯିବା ବାହାରକୁ ବୁଲି ଆସିବା, କ'ଣ କ'ଣ ଚାଲିଛି କ'ଣ ନାହିଁ ଦେଖିବା। ମନକୁ ପାଇଲା, ମନକୁ ପାଇଲା। ଚାଲ, bye bye, tata, good night. ଚାଲ। ହୋଲି କ'ଣ ହେଉଛି ସକାଳୁ? ହାପୀ ହୋଲି ସମସ୍ତଙ୍କୁ। ରଙ୍ଗର ପର୍ବରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ତୁମକୁ ବି। Good morning. ଓ ନୋ। ସକାଳୁ ସକାଳୁ ଆମର ଚାହା ବନା ସରିଲାଣି, ଚାହା ଟିକେ ପିଇଦେବା। ଆଉ ଝିଅଙ୍କର କି ହସ!
No, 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 no.
ମାମା ତ ଏଇପଟେ ଚାହା କରୁଛନ୍ତି। ଚାହା ପିଇ ସାରିଲା ବାହାରକୁ ଯିବା, ବୁଲିବା, ହୋଲି ଖେଳିବା, କେତେ କ'ଣ କରିବା। ଆଉ ଇଏ ମାଛ ମାର୍କେଟ ନୁହଁ ତ ଜମ ମାର୍କେଟ। ପ୍ରବଳ ଲୋକ ଆଜି, ଯେହେତୁ ବାରିଟା ହୋଲିରେ ପଡ଼ିଛି ନା ବୁଧବାର। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆରେ କ'ଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି କି? ଆରେ କ'ଣ ଇଣ୍ଡିଆ ପାକିସ୍ତାନ ଲଢ଼େଇ?
No, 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 no.
ହଁ, hello guys, hello guys, hello, hello, hello. ନିଜେ ନିଜେ ରଙ୍ଗ ବୁଳେଇ ପଇଲା। ତ ସାଙ୍ଗମାନେ, ଫାଇନାଲି ଆସିକି ଭୋଜି ସ୍ପଟ୍ରେ ପଶିଗଲୁ। ଆଉ ପିଲା ତ କେହି ଆସିନାହାନ୍ତି, ଦୁଇ ଚାରି ଜଣ ଜମା କରୁଛୁ। ତ ସେ ଖେଳାଖେଳି କରୁଛନ୍ତି। ପ୍ରବୀଣ ଯାଇଛନ୍ତି ଗାଧେଇ, ଗାଧେଇକି ଆସିଲେ ସେ ଭାତ ବସେଇବେ, ପ୍ଲସ୍ ଅଲଗା କ'ଣ ସେ ଯାହା ବସେଇବା କଥା ବସେଇବେ। ଆଉ ଭାଇନା ହେରିକା ଆସୁଛନ୍ତି, ନଣ୍ଡା ଆସିବେ। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଆମ୍ବ ତୋଟାଟା। ହୋଲି ଆଜି ବେଶୀ ଖେଳା ହେଇନି, କାହିଁକିନା ସାଙ୍ଗସାଥି କେହି ନାହାନ୍ତି ଏଠି, ସବୁ ସମସ୍ତଙ୍କ ନିଜ ନିଜ କର୍ମରେ। ଆଉ ଆମେ ଏଇ ଦୁଇ ଚାରି ଜଣ ବସିକି ଏଠି କରିବୁ, ଆଉ କ'ଣ କରିବୁ। ଆଉ ତ ଚାଲନ୍ତୁ ଯିବା, ଷ୍ଟାର୍ଟିଂ କରିଦେବା ଭୋଜିର ପ୍ରୋଗ୍ରାମଟା କ'ଣ କେମିତି ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ଚାଲନ୍ତୁ। ଇଏ ଆମ ବାହୁବଳୀ ସେବାୟତ ଆଇଲେ ନଦୀରୁ ପାଣି ଆଣିକି, ସେଠୁ ଆଣିଲେ ପାଣି, ଗାଧେଇ ପାଧେଇ ଏକାଥରେ ଆଇକି ହାଜର। ବର୍ତ୍ତମାନ ଚୁଲିରେ ଜିନିଷଟା ବସେଇଦେବେ, ତାପରେ ପୁଣି ଭୋଜିର କାର୍ଯ୍ୟକ୍ରମ ଆଗକୁ ନେବା। ଆଉ ଠିକ୍ ଅଛି,